ବର୍ତ୍ତମାନ ପୂଜା ପରର ଯେତିକି ଗାଡ଼ି ଅଛି, ତାକୁ ଷ୍ଟକ୍ କ୍ଲିୟରେନ୍ସ ଚାଲିଛି। ତ ବହୁତ ଭଲ ଭଲ ପ୍ରାଇସ୍ରେ ଆପଣ ଗାଡ଼ି ଗୁଡ଼ା ପାଇପାରିବେ।
ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ତାହେଲେ 30,000 ଭିତରେ ବି ହେଇଯିବ।
30-40 ହଜାର ଭିତରେ ହେଇଯିବ।
30-40 ହଜାର ଭିତରେ ହେଇଯିବ।
ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରହିବ 1,20,000, ପୁରା ଫିକ୍ସ ପ୍ରାଇସ୍। 2,75,000ରେ ଆପଣ i10ର ସ୍ପୋର୍ଟସ ମଡେଲ ନେଇକି ଯାଆନ୍ତୁ। ଯେ ଆମ କିଛିଟା ଗାଡ଼ିରେ ୱାରେଣ୍ଟି ବି ରହିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ଅଫିସିଆଲ। ମୁଁ ଆଜି ଆପଣମାନଙ୍କୁ ଗୋଟେ ପୁଣି ଆଉ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍କୁ ନେଇ ଆସିଛି, ଯେଉଁଟାକି ଆମର କଳିଙ୍ଗ କଷ୍ଟମ୍। ଆପଣମାନେ ଜାଣିଥିବେ କଳିଙ୍ଗ କଷ୍ଟମ୍। ଆଗରୁ ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ପଡ଼ିସାରିଛି। କଳିଙ୍ଗ କଷ୍ଟମ୍ ମାନେ ଭଲ କ୍ୱାଲିଟିର ଗାଡ଼ି ଆଉ ଭଲ ପ୍ରାଇସ୍ ଆପଣ ପାଇପାରିବେ। ଆଉ ଏଠି ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତାଙ୍କ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମ ଡେସ୍କ୍ରିପସନ୍ ଦେଇଥିବୁ। ତା ବାଦ ତାଙ୍କ ନମ୍ବର କଣ୍ଟିନ୍ୟୁଅସ୍ ଡିସପ୍ଲେ ଫ୍ଲାସ୍ ହେଉଥିବ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତେଣୁ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଭଲ ଭାବେ ଜାଣିପାରିବେ। ତେଣୁ ଯଦି ଆପଣ ଚ୍ୟାନେଲକୁ ଆମ ଫାଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ତେଣୁ ଦେଖିବା ଆମ ପାଖରେ କ'ଣ କ'ଣ ଗାଡ଼ି ଅଛି ଆଉ କେତେ ପ୍ରାଇସ୍ ଅଛି। ଆଜି ଆମ ପାଖରେ କଳିଙ୍ଗ କଷ୍ଟମ୍ ତରଫରୁ ରୋହନ ଭାଇ ଅଛନ୍ତି, ଗାଡ଼ିର ଡିଟେଲ୍ ଦେବେ। ତେଣୁ ତାଙ୍କୁ ଚ୍ୟାନେଲ୍ ସ୍ୱାଗତ କରିବା। ଆଉ ଭାଇ, ନମସ୍କାର।
ନମସ୍କାର ଭାଇ, ବହୁତ ବହୁତ ସ୍ୱାଗତ ଆପଣଙ୍କ କଳିଙ୍ଗ କଷ୍ଟମକୁ।
ଆଉ କେମିତି କ'ଣ ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆଉ ଆଜି କ'ଣ କ'ଣ ଷ୍ଟକ୍ ଦେଖିବାକୁ ଗଲେ ଆମ ଭିଉଅରମାନଙ୍କୁ?
ଆକ୍ଚୁଆଲି ଆଜି ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟକ୍ ଦେଖେଇବା। ଆମର ବର୍ତ୍ତମାନ ଷ୍ଟକ୍ କ୍ଲିୟରେନ୍ସ ଚାଲିଛି, ତ ଯାହାଦ୍ୱାରା କି ଆମର ଯୋଉଟା ଗାଡ଼ି ବର୍ତ୍ତମାନ ପୂଜା ପରର ଯେତିକି ଗାଡ଼ି ଅଛି, ତାକୁ ଷ୍ଟକ୍ କ୍ଲିୟରେନ୍ସ ଚାଲିଛି। ତ ବହୁତ ଭଲ ଭଲ ପ୍ରାଇସ୍ରେ ଆପଣ ଗାଡ଼ି ଗୁଡ଼ା ପାଇପାରିବେ, କାହିଁକିନା ଆମର ପୂଜା ଟାଇମ୍ରେ ଯେତିକି ବି ଗାଡ଼ି ଥିଲା, ସବୁ ଯାକ ସୋଲ୍ଡ ଆଉଟ୍ ହେଇଗଲାଣି। ଆଉ ଯାହା ଦୁଇ ତିନି ଯାହା ଗାଡ଼ି ଅଛି, ସେ ସବୁ ଆମେ ଷ୍ଟକ୍ କ୍ଲିୟରେନ୍ସ ପାଇଁ ରଖିଛୁ।
ଠିକ୍ ଅଛି। ଆଉ ଭାଇ, ୟାର ଆମ କଳିଙ୍ଗ କଷ୍ଟମର ଲୋକେସନଟା ଟିକେ କହିଦେଲେ।
ଲୋକେସନଟା ବର୍ତ୍ତମାନ ଆପଣ ପଳେଇ ଆସିବେ, ସିଧା ପଟିଆ ଛକକୁ ଆସିଯିବେ। ପଟିଆ ଛକରୁ ଇନଫୋସିଟି ରୋଡ ଆଡ଼କୁ ଗଲାବେଳକୁ ବନଦୁର୍ଗା କାଇନେଟିକ୍ ୱାର୍ଲଡ ଅପୋଜିଟ୍ରେ।
ବନଦୁର୍ଗା କାଇନେଟିକ୍ ଅପୋଜିଟ୍ ଆଉ Kalinga custom.
Opposite. Kalinga custom.
ତଥାପି ଯଦି ଆପଣ ଜାଣିପାରୁନାହାନ୍ତି, ତଥାପି ତାଙ୍କ ନମ୍ବର ଆମ ଡିସପ୍ଲେରେ କଣ୍ଟିନ୍ୟୁ ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ।
ହଁ।
ଆଉ ଭାଇ, ଆଉ ଆଜି ଆମ ଷ୍ଟାର୍ଟିଂ ପ୍ରାଇସ୍ଟା କେତେ କ'ଣ ରହୁଛି?
ଷ୍ଟାର୍ଟିଂ ପ୍ରାଇସ୍ ଆମର ରହୁଛି ସବୁଠାରୁ ଆଟ୍ରାକ୍ଟିଭ ପ୍ରାଇସ୍ 1,20,000 ରୁପିସ୍ରୁ। ଆଉ ମୁଁ ଆପଣ ସବସ୍କ୍ରାଇବର ମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆଜି ଆମର ଯେତିକି ବି ଗାଡ଼ି ରହିବ, ଫିକ୍ସ ପ୍ରାଇସ୍ ରହିବ, କାହିଁକିନା ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ମୁଁ ଆପଣଙ୍କୁ କହିବି। ଆଉ ଡିଟେଲରେ ଗାଡ଼ି ଦେଖିବାକୁ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମ ଗାଡ଼ି ଗୁଡ଼ା ପୁରା ଡିଟେଲରେ ଦେଖାନ୍ତୁ, କଷ୍ଟମରଙ୍କର ପୁରା ଡାଉଟ୍ କ୍ଲିୟର ହଉ ଆଉ ସେ ଡାଇରେକ୍ଟ ଆସିକି ଗାଡ଼ି ନେବେ।
ଠିକ୍ ଅଛି। ତେଣୁ ଆମେ ଫାଷ୍ଟ ଦେଖିବା ଆମ ପାଖରେ ଗୋଟେ ଅଛି ଅଲ୍ଟୋ ଗାଡ଼ି। ଅଲ୍ଟୋ ଗାଡ଼ି ଦେଖୁଥିବେ, ଇଏ HSRP number plate ସହ ଦେଖୁଛନ୍ତି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଇଏ ଅଛି ଫାଷ୍ଟ ଓନର ଗାଡ଼ି ରହିବ 2010ର। ତ ଗାଡ଼ିର ପୁରା ପେପର ଅପ୍ ଟୁ ଡେଟ୍ ରହିଛି। ଗାଡ଼ିର ଇଭେନ୍ ଆପଣ ଟାୟାର କଣ୍ଡିସନ୍ ବି ଦେଖିବେ, ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି। ବ୍ରାଣ୍ଡ ନ୍ୟୁ ଟାୟାର ସହିତ ଗାଡ଼ି ଅଛି। ଗାଡ଼ିରେ ଗୋଟେ ସିଙ୍ଗଲ ପଇସାରେ ଆପଣ ଖର୍ଚ୍ଚ କରିବାର ନାହିଁ। ମାନେ ଗାଡ଼ିରେ ଇଭେନ୍ ସ୍କ୍ରାଚେସ୍ ବେଶୀ କିଛି ନାହିଁ, ଖାଲି ବମ୍ପରରେ ଏତିକି ହିଁ ସ୍କ୍ରାଚ୍ ଅଛି। ଆଉ ଗାଡ଼ି ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ରହିଛି, ବହୁତ ବଢ଼ିଆ କଣ୍ଡିସନ ରହିଛି। ଇଭେନ୍ ଆପଣ ଗାଡ଼ିର ଇଣ୍ଟେରିୟର ବି ଦେଖିପାରିବେ, ଗାଡ଼ିର ଇଣ୍ଟେରିୟର ବି ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ିର ଇଣ୍ଟେରିୟର ସିଟ୍ କଭର ହେରିକା ପୁରା ନୂଆ ପଡ଼ିଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ଗାଡ଼ି ଆପଣଙ୍କର 65,000 ରନିଂ ହେଇଛି ଗାଡ଼ି। ଆଉ ଆପଣ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ଏର ଇନ୍ସୁରାନ୍ସ ବି ରିସେଣ୍ଟଲି ହେଇଛି, ୱାନ୍ ମନ୍ଥ ବି ହେଇନି ଗାଡ଼ି। ଆଉ ୟାର ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଆପଣ ଦେଖିପାରିବେ।
ଖୋଲି ଦିଅନ୍ତୁ ଇଞ୍ଜିନ୍।
ଇଞ୍ଜିନ୍ କମ୍ପାର୍ଟମେଣ୍ଟ ବି ଦେଖନ୍ତୁ, ପୁରା ଅନଟଚ୍ କଣ୍ଡିସନରେ ଅଛି। ଆଜି ଯାଏଁ ଇଞ୍ଜିନ୍ ଟଚ୍ ବି ହେଇନି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ମେଣ୍ଟେନ୍ କରି ରଖିଛନ୍ତି ଓନର। ଆଉ ବର୍ତ୍ତମାନ ଏଇ ଗାଡ଼ିଟା ଆମର ଷ୍ଟକ୍ କ୍ଲିୟରେନ୍ସ ପାଇଁ ଆଭେଲେବୁଲ୍ ଅଛି। ୟାର ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ରହିବ 1,20,000, ନନ୍ ନେଗୋସିଏବଲ୍।
ମାନେ ପୁରା ଫିକ୍ସ ପ୍ରାଇସ୍।
ପୁରା ଫିକ୍ସ ପ୍ରାଇସ୍ ଇଏ।
ଦେଖ, ଫାଷ୍ଟ ଓନର।
ଫାଷ୍ଟ ଓନରରେ ଗାଡ଼ି ପାଇବେ।
ଫାଷ୍ଟ ମାଇଲେଜ କେତେ କହିଲେ ୟାର?
ମାଇଲେଜ ସାର୍, ଇଏ ହେଉଛି ମାଇଲେଜର କିଙ୍ଗ ଏ ମଡେଲଟା। ତ ୟାର ମାଇଲେଜ ଆପଣଙ୍କୁ ଆପ୍ରୋକ୍ସିମେଟଲି 24-25 ଇଜିଲି ଆଉଟପୁଟ୍ ଦେଇ ଦେଉଛି। କିଛି କଷ୍ଟମର ତ ଏତିକି ବି କ୍ଲେମ୍ କରୁଛନ୍ତି ଯେ 27 ଯାଏଁ ପାଇଛନ୍ତି।
ପାଇଛନ୍ତି।
ଯାହା ବି କି ଆମେ କହୁନୁ, କଷ୍ଟମରଙ୍କର ଆଉଟପୁଟ୍। ଆମେ କିଛି କହୁନୁ। ତ ଏଇଟା ହଉଛି ମାଇଲେଜର କିଙ୍ଗ। ଆପଣ ନୂଆ ଅଲ୍ଟୋ ନେବେ ଆଉ ଏ ଅଲ୍ଟୋର ଡିଫରେନ୍ସ ବହୁତ ରହିବ, କାହିଁକିନା ୟାର ମାଇଲେଜ ସବୁଠାରୁ ବେଷ୍ଟ ରହୁଛି।
ନୂଆ ଅଲ୍ଟୋରେ ବି ସେତିକି ମାଇଲେଜ।
ସେତିକି ମାଇଲେଜ ଆସିବନି ଯେତିକି ଏ ଅଲ୍ଟୋ ମାଇଲେଜ ଆପଣଙ୍କୁ ଦେବ।
ଆଜ୍ଞା, ତ ୟାର ରନିଂ କେତେ କ'ଣ ହେଇଛି ୟାର?
ୟାର ରନିଂ ହେଇଛି 65,000 ଆରାଉଣ୍ଡ ହେଇଛି।
65,000।
ହଁ, କାହିଁକିନା ଆମର ଯେତିକି ବି ଗାଡ଼ି ରହୁଛି, ଆପଣଙ୍କ ସର୍ଭିସ ରେକର୍ଡ ସହିତ ରହୁଛି। ସର୍ଭିସ ରେକର୍ଡ ସହିତ ଆମେ ପ୍ରୋଭାଇଡ଼ କରୁଛୁ, କାହିଁକିନା ଆମ ଗାଡ଼ିରେ ଆପଣ ଗୋଟେ କିଲୋମିଟର ବି ଆଗ ପଛ ପାଇବେନି। ଯାହା ଯେମିତି ସର୍ଭିସ ରେକର୍ଡ ଥିବ, ସେମିତି ହିଁ ଗାଡ଼ି ଅଛି।
ଆଉ ଜଣେ ଯଦି ଚାହିଁବେ ସର୍ଭିସିଂ ହିଷ୍ଟ୍ରି ଚେକ୍ କରିବାକୁ, ଚେକ୍ କରିପାରିବେ?
ଇଜିଲି ଚେକ୍ କରିପାରିବେ। ଆପଣ ମେକାନିକ ଆଣିକି ବି ଚେକ୍ କରାନ୍ତୁ ଗାଡ଼ି।
ମେକାନିକାଲ ଚେକ୍ କରିପାରିବେ।
ମେକାନିକ ଆଣିକି ବି ଚେକ୍ କରିପାରିବେ ଗାଡ଼ି।
ଏହା କେତେ ପଇସା କହିଲେ ୟାର?
ଇଏ 2010ର ଫାର୍ଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ହଁ।
2010ର ଫାଷ୍ଟ ଓନର ଗାଡ଼ି, ମାତ୍ର 1,20,000।
1,20,000।
1,20,000ରେ ଏ ବି ଆମର ଫିକ୍ସ ପ୍ରାଇସ୍।
ଆରାମସେ ଆପଣ ଗାଡ଼ି ନେଇପାରିବେ। ଦେଖିକି ଆପଣ ଯଦି କିଛି ହେଉଛି ଡାଉଟ୍ ଅଛି, ଆପଣ ଆସିକି ଦେଖନ୍ତୁ, ଫିଜିକାଲ ଦେଖନ୍ତୁ। ଫିଜିକାଲ ଖାଲି ଦେଖିଲେ ହେବନି, ତା ସହିତ ଯଦି ଆପଣ ଚାହୁଁଛନ୍ତି ମେକାନିକାଲ ଆଣିକି ଚେକ୍ କରନ୍ତୁ। ଏନି ଯଦି ପ୍ରୋବ୍ଲେମ୍ କିଛି ବାହାରୁଛି ଗାଡ଼ିର, ଏମିତି ତାଙ୍କୁ କୁହନ୍ତୁ, ସେ ତାଙ୍କର ପ୍ରୋବ୍ଲେମ୍ ଫିକ୍ସ କରିକି ଦେବେ। ଆଉ ଅଲରେଡ଼ି ଫିକ୍ସ ଅଛି, କାହିଁକିନା ଆମ ବର୍ତ୍ତମାନ ଚାଲିଛି ଷ୍ଟକ୍ କ୍ଲିୟରେନ୍ସ। ତାହେଲେ ଷ୍ଟକ୍ କ୍ଲିୟରେନ୍ସ ଯେହେତୁ ଗାଡ଼ି ବର୍ତ୍ତମାନ ହେଉଛି ଦିୱାଲି ପରେ ଗାଡ଼ି ହେଉଛି ବହୁତ କମ୍ ରହୁଛି। ବର୍ତ୍ତମାନ ଆମ ଷ୍ଟକ୍ କ୍ଲିୟରେନ୍ସ ଚାଲିଛି। ଷ୍ଟକ୍ କ୍ଲିୟରେନ୍ସ ଯେହେତୁ ବର୍ତ୍ତମାନ ଫିକ୍ସ ପ୍ରାଇସ୍ ଉପରେ ହିଁ ଗାଡ଼ି ଦିଆହେଉଛି। ବହୁତ କମ୍ ରେଟ୍ ପାଇବେ, ଭଲ କ୍ୱାଲିଟି ଆଉ ଭଲ ପ୍ରାଇସ୍ ବି ଆପଣ ପାଇପାରିବେ। ଠିକ୍ ଅଛି, ଆପଣ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା ପାଖରେ। ନେକ୍ସଟ ଗୋଟେ ଦେଖନ୍ତୁ, ଗାଡ଼ି ଅଛି ହୁଣ୍ଡାଇର i10 ଗାଡ଼ି ଅଛି। ଏଇ ଗାଡ଼ି ଡିଟେଲ୍ ଟିକେ କହିଲେ। ଏଇ ଗାଡ଼ି ଦେଖନ୍ତୁ, ଇଏ ବି ଆମର HSRP number plate ସହ ଆପଣ ପାଇଯିବେ। ଦେଖନ୍ତୁ, HSRP number plate ସହ ଆପଣ ପାଇଯିବେ। ଆଉ ଗାଡ଼ି ଡିଟେଲ୍ କୁହନ୍ତୁ ଟିକେ।
ଇଏ ହେଉଛି 2014 ଲାଷ୍ଟ 15ର ଗାଡ଼ି।
15।
2015ର ସେକେଣ୍ଡ ଓନର ଗାଡ଼ି ରହିବ। ଆଉ ଗାଡ଼ି ଆପଣଙ୍କର ସ୍ପୋର୍ଟସ ମଡେଲ ରହୁଛି, ମାନେ ଟପ୍ ମଡେଲ ଯୋଉଟା ସେ ଟାଇମରେ ଥିଲା, କାହିଁକିନା 2015ରେ ଆପଣ ଆଷ୍ଟା ମଡେଲ ଆସୁଥିଲା। ଆଉ ଇଏ ଗାଡ଼ିର ବି ଆପଣଙ୍କର ଟାୟାର ଗୁଡାକ ନ୍ୟୁ କଣ୍ଡିସନରେ ପାଇବେ ଆଉ ଇଣ୍ଟେରିୟର ବି ବହୁତ ଭଲ କଣ୍ଡିସନରେ ଅଛି। ଆଉ ଆପଣଙ୍କର ଗାଡ଼ିରେ ବର୍ତ୍ତମାନ ରନିଂ ହେଇଛି 80,000 କିଲୋମିଟର ଆପ୍ରୋକ୍ସିମେଟଲି, ଯୋଉଟା କି ଆପଣ ଜେନ୍ୟୁନଲି ପାଇବେ ସୋରୁମ ରେକର୍ଡ ସହିତ।
ସୋରୁମ୍ ରେକର୍ଡ ସହିତ ପାଇପାରିବେ।
ଆଜ୍ଞା।
ଏହାର କେତେ କ'ଣ ପ୍ରାଇସ୍ କହିଲେ?
ଇଏ ଅଛି ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ଅଛି 2,75,000।
2 ଲାଖ 70, ସେଟା ବି ଆମର ପୁରା ଫିକ୍ସ।
ପୁରା ଫିକ୍ସ ପ୍ରାଇସ୍ 2,75,000ରେ ଆପଣ i10ର ସ୍ପୋର୍ଟସ ମଡେଲ ନେଇକି ଯାଆନ୍ତୁ।
i10 sports model 2 lakh
75,000ରେ।
75,000ରେ ପାଇଯିବେ। 2 ଲାଖ ମାନେ ଫାଷ୍ଟ ଓନର ଗାଡ଼ି?
ସେକେଣ୍ଡ ଓନରରେ ଗାଡ଼ି ଅଛି।
ସେକେଣ୍ଡ ଓନର ଗାଡ଼ି।
ହଁ, ଏଇଟା ବି ଆକ୍ଚୁଆଲି ତାଙ୍କ ଫ୍ୟାମିଲିରେ ହିଁ ଆଗ ପଛ ହେଇଛି। ତ ତାଙ୍କର ବାପାଙ୍କ ନାଁରେ ଥିଲା, ଦେନ୍ ପୁଅଙ୍କ ନାଁକୁ ଆସିଲା, ତ ସେଇ ଫ୍ୟାମିଲି ଭିତରେ ହିଁ ସେକେଣ୍ଡ ଓନର ହେଇଯାଇଛି।
ସେକେଣ୍ଡ ଓନର।
ହଁ, ଗାଡ଼ି ଆପଣ ଦେଖନ୍ତୁ, ଫଗ୍ ଲ୍ୟାମ୍ପ ମିଳିବ ଆପଣଙ୍କୁ ପୁରା। ଯେତିକି ସେ ଟାଇମରେ ଯେତିକି ଗୋଟେ ଅପଡେଟେଡ ଫିଚର ରହୁଥିଲା, ସବୁ ଅପଡେଟେଡ ଫିଚର ଏଇ ଗାଡ଼ିରେ ମିଳିବ।
ଫିଚର୍ସ କ'ଣ କ'ଣ ଅଛି ଆମ ଇଣ୍ଟରନେଟ୍?
ଫିଚର ୟାର ଅଛି, ରିୟର କ୍ୟାମେରା ରହୁଛି ଆପଣଙ୍କ ଯୋଉଟା ଇନଷ୍ଟଲ କରେଇଛନ୍ତି ଓନର ଏକ୍ସଟ୍ରା। ୟାର ଡିସପ୍ଲେ ସେଟ୍ ଗୋଟେ ବି ଅଛି, ଯୋଉଟା ଖରାପ ହେଇଯାଇଛି ଅବଶ୍ୟ, ଆପଣ ସେଇଟା ଇନଷ୍ଟଲ କରେଇ ପାରିବେ। ଫଗ୍ ଲ୍ୟାମ୍ପ ରହୁଛି, ଆପଣ ମ୍ୟୁଜିକ ସିଷ୍ଟମ ରହୁଛି, ଚାରିଟା ପାୱାର ୱିଣ୍ଡୋ ରହିବ। ଗାଡ଼ି ବହୁତ ବଢିଆ କଣ୍ଡିସନରେ ମିଳିବ। ଇଲେକ୍ଟ୍ରୋନିକାଲି ଆଡଜଷ୍ଟେବଲ ଆପଣ ମିରର ରହିବ।
ଆଚ୍ଛା, ଏ ଯୋଉ କଲର ଦେଖାଯାଉଛି, କଲର ରିପେଣ୍ଟ ହେଇଛି ନା ଅରିଜିନାଲ କଲର?
ଅରିଜିନାଲ କଲର ଅଛି। କିଛିଟା ପ୍ୟାନେଲ, ମୁଁ ଯଦି ଆପଣଙ୍କୁ କହିବି ଯେ ଗାଡ଼ି ଜମାରୁ ପେଣ୍ଟ ହେଇନି, ଏଇଟା ପୁରା ମିଛ କଥା ହବ। ତ ମୁଁ ଆପଣଙ୍କୁ ପୁରା ଫୁଲ୍ ଆଣ୍ଡ ଫାଇନାଲ କଥା କହୁଛି ଯେ ହଁ, କିଛିଟା ପ୍ୟାନେଲ ପେଣ୍ଟ ହେଇଛି।
ମାନେ କିଛିଟା ପେଣ୍ଟ ହେଇଛି।
ଅବଭିୟସଲି ଆପଣ ଗାଡ଼ି ଯଦି ଚଲେଇବେ, କିଛିଟା ପ୍ୟାନେଲ ତ ଘଷି ହବ, ସେ ପେଣ୍ଟ ବି ହବ। ତ
ଗାଡ଼ି କଣ୍ଡିସନ କେମିତି କ'ଣ ଅଛି?
ଗାଡ଼ି କଣ୍ଡିସନ ଆପଣ ଦେଖୁନାହାନ୍ତି, ଆପଣ ମୁଁ ଇଞ୍ଜିନ କମ୍ପାର୍ଟମେଣ୍ଟ ଖୋଲିକି ଦେଖେଇ ଦଉଛି, ଗାଡ଼ି ନନ୍ ଆକ୍ସିଡେଣ୍ଟାଲ ଅଛି। କାହିଁକିନା ଆମର ଏଇଠି ଗୋଟେ ବି ଗାଡ଼ି ଆପଣ ଆକ୍ସିଡେଣ୍ଟାଲ ପାଇବେନି। ଗାଡ଼ି ଦେଖନ୍ତୁ, ଏଇଠି ପୁରା ଅନଟଚ୍ କଣ୍ଡିସନ ଅଛି। ଆଜି ଯାଏଁ ଇଞ୍ଜିନ ଖୋଲା ବି ହେଇନି, ଯେମିତି ଥିଲା ସେମିତି ହିଁ କଣ୍ଡିସନରେ ଅଛି ଗାଡ଼ି।
ମାନେ ଇଞ୍ଜିନ କଣ୍ଡିସନ ପୁରା ଓକେ?
ଇଞ୍ଜିନ କଣ୍ଡିସନ ପୁରା ଟପ୍ ନଚ୍ ହେଇକି ଅଛି।
ପୁରା ଟପ୍।
ଆଉ ଆପଣଙ୍କର ଗାଡ଼ିରେ ଗୋଟେ ଟଙ୍କାର ନୂଆ ପଇସାରେ ଆପଣ ଖର୍ଚ୍ଚ କରିବେନି।
କଣ୍ଡିସନ ଅଛି। ତାହେଲେ ଯିଏ ନେବେ ଚଲେଇବେ।
ଖାଲି ତେଲ ପକେଇବେ ଆଉ ଚଲେଇବେ ଗାଡ଼ି, ସେତିକି ହିଁ ରିକ୍ୱାରମେଣ୍ଟ ଅଛି।
ଇଏ ସେକେଣ୍ଡ, ଇଏ କଣ ମାଇଲେଜ କେତେ କଣ ଆସିବ ଏଟା?
ୟାର ଦେଖନ୍ତୁ, ଇଏ 1000 ସିସିର ଗାଡ଼ି, ତ ୟାର ମାଇଲେଜ ହାର୍ଡଲି ସେ 16-18 ଯାଏଁ ଆସିବ।
16-18 ମାନେ କଣ ପେଟ୍ରୋଲ ନା ଡିଜେଲ କଣ କରିବେ?
ଇଏ petrol model.
Petrol model.
i10ର petrol model ଆସୁଥିଲା। ଇଏ ହଉଛି ଟପ୍ ମଡେଲଟା, ସ୍ପୋର୍ଟସ ମଡେଲ।
ମାନେ 16 ମାଇଲେଜ 16 ଆସିବ। ରନିଂ କେତେ କଣ ହେଇଛି ୟାର?
ୟାର 80,000 ରନିଂ ହେଇଛି।
80,000।
ହଁ।
କାଗଜପତ୍ର ସବୁ ଅପଡେଟ୍?
ହଁ, କାଗଜପତ୍ର ସବୁ ଅପଡେଟ୍ ହେଇକି ଅଛି, ଇନ୍ସୁରାନ୍ସ ସବୁ ଅପଡେଟ୍ ହେଇଛି। Insurance first party.
First party insurance.
First party insurance, second party ବି ନୁହେଁ।
ଠିକ ଅଛି, ଜଣେ କଣ ଆପଣ ଏଇଟା ଫାଇନାନ୍ସ କରି ନେଇପାରିବେ?
ଫାଇନାନ୍ସ ଇଜିଲି ରିଫାଇନାନ୍ସ ହେଇଯିବ।
ତଥାପି କେତେ ଡିପି ଦେବାକୁ ପଡ଼ିବ?
ଆପଣଙ୍କୁ 1 ଲାଖ ଡିପି ଦେବାକୁ ପଡ଼ିବ ପାଇଁ। 1 ଲାଖ ଯୋଉ ଡିପି ଦଉଛନ୍ତି ଆପଣ, ଇଜିଲି ଆପଣ ରିଫାଇନାନ୍ସ ହେଇଯିବ। ଆଉ
ମାନେ ଜଣେ ଯଦି ମିନିମମ୍ କେତେ ଦେଇପାରିବ ଡିପି?
ମିନିମମ୍ ଯଦି ଆପଣଙ୍କ ପ୍ରୋଫାଇଲ ବହୁତ ଭଲ ଅଛି, 50-60 ଥାଉଜେଣ୍ଡରେ ଆରାମରେ ହେଇଯିବ।
30?
ଯଦି ଆପଣଙ୍କର ପ୍ରୋଫାଇଲ ବହୁତ ଭଲ ଅଛି। ନହେଲେ ଇଜିଲି ରିଫାଇନାନ୍ସ ହଉଛି, 1 ଲାଖ ଡିପି ଦେଲେ ଆରାମରେ ଆପଣଙ୍କର ରିଫାଇନାନ୍ସ।
ଯଦି ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିବ, ତାହେଲେ 30,000 ଭିତରେ ବି ହେଇଯିବ।
30-40 ହଜାର ଭିତରେ ହେଇଯିବ।
40,000 ଭିତରେ ହେଇଯିବ। ତ 30-40 ହଜାର ଜଣେ ଦେବେ, ତା ମାସ ମନ୍ଥଲି ଆମେ କେତେ ପଳେଇଯିବ?
ମନ୍ଥଲି EMI ଆପଣଙ୍କୁ ସେଇଠି ବଢିଯିବ, 7-8 ଥାଉଜେଣ୍ଡ ଖଣ୍ଡେ ହେଇଯିବ ସେ ପାଖାପାଖି।
ଯଦି ଜଣେ ସେ ଡାଇରେକ୍ଟ କ୍ୟାଶ ନିଅନ୍ତୁ ବା ଫାଇନାନ୍ସ ନିଅନ୍ତୁ, ତ ଆମ ଗାଡ଼ିରେ ଯୋଉ ଆସିଛି ଯୋଉ କାଗଜପତ୍ର, କେତେ ଦିନ ଭିତରେ ଟ୍ରାନ୍ସଫର ହେଇଯାଉଛି?
ଆମର ସେମ୍ ଡେ ଗାଡି ଏଇଠୁ ଆଗେ ଆମେ ଆରଟିଓ ଯିବୁ ଆପଣଙ୍କ ସହିତ। ଆରଟିଓ ରେ ଆମେ କାଗଜପତ୍ର ଆଗେ ଆମର ଚେଞ୍ଜ ହବ, ଓନରସିପ ଆଗେ ଚେଞ୍ଜ ହବ, ଦେନ୍ ଯାଇକି ଆମେ ଏଇଠୁ ଗାଡି ଛାଡୁଛୁ। ମାନେ ଆମେ ସେମ୍ ଡେ ହିଁ ଗାଡି ଆପଣଙ୍କୁ ଟ୍ରାନ୍ସଫର କରୁଛୁ, ମାନେ ଆପ୍ଲାଏ କରିକି ଦଉଛୁ। ଯାହାକି ବର୍ତ୍ତମାନ ଏବେ ଆରଟିଓ ର ରୁଲ୍ସ ଆଣ୍ଡ ରେଗୁଲେସନ ହେଇଯାଇଛି, 7 ଡେଜ୍ ର ଟାଇମ ପିରିୟଡ ଲାଗିବ ସ୍ଲଟ୍ ବୁକିଂ ପାଇଁ।
ସ୍ଲଟ୍ ବୁକିଂ ଦେବ।
ତ ସେଇଥିପାଇଁ ସେ ସ୍ଲଟ୍ ବୁକିଂ ହେଇକିରି ତାପରେ ଆପଣଙ୍କ ଆରଟିଓ ଟ୍ରାନ୍ସଫର ହେଇଯିବ। ମ୍ୟାକ୍ସିମମ୍ 7 ଟୁ 10 ଡେଜ୍ ଭିତରେ ଆପଣଙ୍କ ନେମ୍ଟା ଅନଲାଇନରେ ଶୋ କରିଦେବ।
ଅନଲାଇନରେ ମାନେ ଯେଉଁଟା ମାନେ 7ରୁ 10 ଦିନ ଭିତରେ ଅନଲାଇନ୍ ଟ୍ରାନ୍ସଫର୍ ହେଇଯିବ, ଓନରସିପ୍ ଟ୍ରାନ୍ସଫର୍ ଅନଲାଇନ୍ ହେଇଯିବ।
ହଁ।
ଠିକ୍ ଅଛି, ଭଲ ଗାଡ଼ି, ଭଲ କଣ୍ଡିସନ୍ ଦେଖାଯାଉଛି, ନ୍ୟୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଦେଖାଯାଉଛି। 2014 ଲାଷ୍ଟ ଗାଡ଼ି।
2014 ଲାଷ୍ଟ, 15ର।
2014 ଲାଷ୍ଟ ପର୍ଯ୍ୟନ୍ତ ଭଲ ଗାଡ଼ି। ଇଏ ବି ଆମର ଷ୍ଟକ୍ ବର୍ତ୍ତମାନ ଚାଲିଛି, ଆମର ଷ୍ଟକ୍ କ୍ଲିୟରାନ୍ସ, ମାନେ ଭଲ ପ୍ରାଇସ୍ରେ ଭଲ ଗାଡ଼ି ପାଇବେ, ଭଲ କ୍ୱାଲିଟି ଗାଡ଼ି। ଇଞ୍ଜିନ୍ କଣ୍ଡିସନଠୁ ଆରମ୍ଭ କରି ଇଣ୍ଟେରିୟର ପାର୍ଟ ପର୍ଯ୍ୟନ୍ତ ଭଲ ଫିଚର୍ସ ଅଛି। ଭଲ ଗାଡ଼ି ପାଇଯିବେ ଆପଣ। ଯଦି ଆପଣ ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟଲି ଆପଣ କଳିଙ୍ଗ କଷ୍ଟମକୁ ଆସନ୍ତୁ କିମ୍ବା ତାଙ୍କ ନମ୍ବର ବି ଡିସପ୍ଲେ ଫ୍ଲାସ୍ ହେଉଛି, ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
ବର୍ତ୍ତମାନ ଆମେ ଫ୍ୟୁଚରରେ ପ୍ଲାନ୍ ବି କରୁଛୁ, ଅଲରେଡି ଆମେ ଆନାଉନ୍ସ ବି କରିସାରିଛୁ ଯେ ଆମ କିଛିଟା ଗାଡ଼ିରେ ୱାରେଣ୍ଟି ବି ରହିବ, ଯଦି ଆମ କଷ୍ଟିଂ ଠିକ ଠାକ ରହୁଛି, କାହିଁକିନା ଏଇ ସବୁ ଗାଡ଼ିରେ ଫିକ୍ସ ପ୍ରାଇସ୍ ରହୁଛି। ତ ଏଇ ୟା ଭିତରୁ ଗୋଟେ ଗାଡ଼ି ଭିତରୁ ଆପଣ ଆମେ ଏଇ i10 ଉପରେ ଆମ ୱାରେଣ୍ଟି ପ୍ରୋଭାଇଡ କରିପାରିବୁ।
ମାନେ କେତେ ବର୍ଷ ପାଇଁ?
ଏଇଟା ଆପଣଙ୍କୁ 3 ଟୁ 6 ମନ୍ଥ ଯାଏ ରହିପାରିବ।
3 ଟୁ 6 ମନ୍ଥ?
ହଁ।
ଆପଣଙ୍କ ଯେଉଁ ଓନରସିପ୍ ଆଉ ଇନ୍ସୁରାନ୍ସ ତାକୁ ଫ୍ରି ରହୁଛି?
ଓନରସିପଟା ଆପଣଙ୍କର ଫ୍ରି ରହିବ ଏଇ ଗାଡ଼ି ପାଇଁ, ଯୋଉଟା ଷ୍ଟକ୍ କ୍ଲିୟରେନ୍ସ ଚାଲିଛି। ଏଇ ସବୁ ଷ୍ଟକ୍ କ୍ଲିୟରେନ୍ସ ଗାଡ଼ି ପାଇଁ ଓନରସିପଟା ଫ୍ରି ରହିବ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସଟା ବି ଅଲରେଡି ଆମେ କମ୍ପ୍ଲିମେଣ୍ଟାରୀ ଦଉଛୁ। ଆମ ଗାଡ଼ି ସବୁ ଏଇଠି ଇନ୍ସୁରାନ୍ସ ହେଇକି ରଖା ହଉଛି। ୱିଥାଉଟ୍ ଇନ୍ସୁରାନ୍ସ ଆମେ ପର୍ସନାଲି ବି ୟୁଜ୍ କରୁଛୁ ନା ଏଇ ଗାଡ଼ି ସବୁ, ତ ଦ୍ୟାଟ୍ ଆମେ ଭଲ ଭାବେ ଜାଣିଛୁ ଯେ ଗାଡ଼ିରେ କ'ଣ ଅଛି କ'ଣ ନାହିଁ। ତ ଆମେ ଆପଣ ବହୁତ ଭଲ ଭାବେ ବୁଝେଇ ପାରିବୁ ଯେ ଗାଡ଼ିରେ କ'ଣ କାମ ଅଛି।
ଇଏ ଦେଖନ୍ତୁ, ଆପଣ ଭଲ ଗାଡ଼ି ପାଇଯିବେ। ତାର ଗାଡ଼ିର ଓନରସିପ୍ ଆଉ ଇନ୍ସୁରାନ୍ସ ସହିତ ଆପଣ ୱାରେଣ୍ଟି ବି ପାଇଯିବେ। 3 ଟୁ 6 ମନ୍ଥ ଆପଣ ୱାରେଣ୍ଟି ପାଇଯାଉଛନ୍ତି, ବର୍ତ୍ତମାନ ଷ୍ଟକ୍ କ୍ଲିୟରେନ୍ସ ଚାଲିଛି ବୋଲି। ତାପରେ ଏଇ ପିରିୟଡ଼ ହିଁ ଆପଣ ୱାରେଣ୍ଟି ପାଇପାରିବେ। ବର୍ତ୍ତମାନ ଆମ ପାଖରେ ଗୋଟେ ଅଛି ୱାଗନର ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ଦେଖୁଛୁ, ବହୁତ ଭଲ ଦେଖାଯାଉଛି। ଆଉ ଇଏ ବି ଆମର ମୟୂରଭଞ୍ଜ ରେଜିଷ୍ଟ୍ରେସନ ପାଇଯିବେ। ତାପରେ ଫ୍ୟାନ୍ସି ନମ୍ବର ପାଇଯିବେ, 1155। ଆଉ ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଭାଇ, ଆକ୍ଚୁଆଲି ଏ ଗାଡ଼ି ହେଉଛି 2015ର, ଫାଷ୍ଟ ଓନର ଏ ଗାଡ଼ି ଥିଲା, କିନ୍ତୁ ଗାଡ଼ି ଆମ ନାଁରେ ହେଇକି ଆସିଛି ସେକେଣ୍ଡ ଓନର ହେଇକିରି। ବିଶ୍ୱଜିତ ଜେନା ଆପଣ ଦେଖିପାରୁଥିବେ ନା, ସେକେଣ୍ଡ ଓନର ହେଇକି ଆମ ନାଁରେ ଟ୍ରାନ୍ସଫର ହେଇକି ଛାଡ଼ିଲେ, ଯେହେତୁ ଓନର ସେମିତି ଛାଡୁ ନଥିଲେ। ଆଉ ଗାଡ଼ିଟା ବହୁତ ବଢିଆ କଣ୍ଡିସନରେ ଅଛି, ମୁଁ ଆପଣଙ୍କୁ ଏକ୍ସପ୍ଲେନ ବି କରିପାରିବିନି। ମାନେ ଅନଟଚ୍ କଣ୍ଡିସନ, 60,000 kilometer running ହେଇଛି। 59,000 ସମଥିଙ୍ଗ ଚାଲିଥିଲା। ଆମେ ବାରିପଦାରୁ ନେଇକି ଆସିଲା ବେଳକୁ 60,000 ହେଇଗଲା ଗାଡ଼ି। ଆଉ ଗାଡ଼ିରେ ଆପଣଙ୍କର ଗୋଟେ ବି ପ୍ୟାନେଲ ରିପେଣ୍ଟେଡ ପାଇବେନି, ଏତେ ବଢିଆ କଣ୍ଡିସନରେ ଅଛି। ଗୋଟେ ବି ପ୍ୟାନେଲ ଆପଣ ରିପେଣ୍ଟେଡ ପାଇବେନି। ଗାଡ଼ି ପୁରା ଓରିଜିନାଲ ପେଣ୍ଟରେ ଅଛି। ଆଉ ଗାଡ଼ି ଆପଣଙ୍କର ଗୋଟେ ବି ସିଙ୍ଗଲ ପଇସାର ଖର୍ଚ୍ଚ ବି ନାହିଁ। ଇଭେନ୍ ଚାରିଟାକ ଟାୟାର ନୂଆ ପଡ଼ିଛି।
ନୂଆ ଟାୟାର?
ନୂଆ ଟାୟାର ଚାରିଟା ପଡ଼ିଛି। ଆଉ ଆପଣଙ୍କର ଏଇ ଗାଡ଼ିର ପ୍ରାଇସିଂ ଆସିଯିବ 3 ଲକ୍ଷ ଟଙ୍କା, ପୁରା ରାଉଣ୍ଡ ଅଫ୍, ପୁରା ଫାଇନାଲ ₹3 ଲାକ୍ସ। ଆପଣଙ୍କ 2015ର, ସେକେଣ୍ଡ ଓନର ହେଇଯାଇଛି। ଆଉ ଆପଣଙ୍କର 2015ର ଗାଡ଼ି, VXI model ରହିବ।
VXI model.
VXI model, petrol ରହିବ। ୱାଗନର ଅବଭିୟସଲି ପେଟ୍ରୋଲରେ ଆସେ ତାର normally, plus insurance up to date ଅଛି, କାଗଜପତ୍ର ସବୁ ଅପ୍ ଟୁ ଡେଟ୍ ଅଛି ଗାଡ଼ି।
ଏହାର ମାଇଲେଜ କେତେ କ'ଣ ଆସୁଛି ଏହାର?
ଅବଭିୟସଲି ଆପଣ ୱାଗନର ଗାଡ଼ି ମାନେ ଆପଣ ମାଇଲେଜ ୟାର ଏକ୍ସପେକ୍ଟ କରିପାରିବେ 19-20 ଆପ୍ରୋକ୍ସିମେଟଲି।
19-20।
ଯେହେତୁ 1000 ସିସି ଗାଡ଼ି, ଆପଣଙ୍କ ଡ୍ରାଇଭିଂ ଉପରେ ଡିପେଣ୍ଡ କରେ ଯେ ଆପଣ କୋଉ ଟାଇପର ଗାଡ଼ି ଡ୍ରାଇଭ୍ କରୁଛନ୍ତି, ତାପରେ ମାଇଲେଜଟା ଡିପେଣ୍ଡ କରେ। କିନ୍ତୁ ଗାଡ଼ିରେ ଗୋଟେ ସିଙ୍ଗଲ ପଇସାର କାମ ନାହିଁ ଆପଣଙ୍କର ଗାଡ଼ିରେ। ଗାଡ଼ି ନେବେ ଆଉ ଫେନ୍ସି ନମ୍ବର ବି ପାଉଛନ୍ତି, 1155। ଆଉ ଯିଏ ଓନର ଥିଲେ, ସିଏ ଆକ୍ଚୁଆଲି ମେଡିକାଲ ବ୍ୟାକଗ୍ରାଉଣ୍ଡ ତାଙ୍କର। ଡକ୍ଟର ତ ନୁହନ୍ତି, ବଟ୍ ସେ ମେଡିକାଲ ବ୍ୟାକଗ୍ରାଉଣ୍ଡରେ ସେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ସେମିତି ରନିଂ ସେଥିପାଇଁ
ରନିଂ କିଛି ନାହିଁ ଗାଡ଼ିର। ସେ ଖାଲି କିଣିଥିଲେ ନିଜ ସ୍ତ୍ରୀଙ୍କ ପାଇଁ, ସେ ଯିବା ଆସିବା କରୁଥିଲେ। That's eat.
ତ ଇଏ ଫାଇନାନ୍ସ କଥା କହିବେ ଯଦି, ୟାର କେତେ କ'ଣ ଡାଉନ୍ ପେମେଣ୍ଟ ପଳେଇ ଆସିବ?
ୟାର ଆପଣଙ୍କ 1 ଲାଖ ଯଦି ଡାଉନ ପେମେଣ୍ଟ ଦେବେ, ଇଜିଲି ରିଫାଇନାନ୍ସ ହେଇଯିବ ଗାଡ଼ିର। ଆଉ ବହୁତ ଭଲ କଣ୍ଡିସନରେ ଆପଣ ବହୁତ ଭଲ ପ୍ରାଇସରେ ପାଉଛନ୍ତି।
ୟାର ଫିଚର୍ସ କ'ଣ କ'ଣ ଅଛି କହିଲେ?
ୟାର ଫିଚର ରହିବ, ରିୟର ୱାଇପର ରହିବ, ରିୟର ଡିଫଗର ରହିବ, ଚାରିଟା ପାୱାର ୱିଣ୍ଡୋ ରହିବ ଆପଣଙ୍କର। ଆଉ ଗାଡ଼ିରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ ଅଛି, ଅଲରେଡି ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ ୟାର ରହୁଛି, ଯୋଉଟା LXI ମଡେଲରେ ନଥାଏ, VXI ମଡେଲରେ ଆସେ। ଫଗ୍ ଲାଇଟ୍ ରହିବ, ଏସବୁ ଟାଇପର ଫିଚର ଗୁଡ଼ାକ ରହିବ।
ମାନେ ଅଲ୍ ଫିଚର୍ସ ଆଭେଲେବଲ୍ ରହୁଛି?
ଅଲ୍ ଫିଚର ଆଭେଲେବଲ ଗାଡ଼ିରେ।
ଠିକ୍ ଅଛି। ଯଦି ଜଣେ କେ ଏ ଯେଉଁ ଫାଇନାନ୍ସ ନେବାକୁ ଚାହିଁବେ, ତ 1 ଲାଖ ମିନିମମ୍ କେତେ ସେଇ?
ମିନିମମ୍ ସେଇ 1 ଲାଖ ତ ଦେବାକୁ ପଡ଼ିବ ୟାର ଅବଭିୟସଲି। ତ minimum to minimum 70-80 thousand ହେଇଗଲେ ହେଇଯିବ, ଇଜିଲି ରିଫାଇନାନ୍ସ ହେଇଯିବ।
70 to 80 thousand?
ଆଜ୍ଞା।
ଠିକ୍ ଅଛି। ୟାର ମାନେ କାଗଜପତ୍ର ସବୁ ଡେଟ୍?
ସବୁ ଅପଡେଟ୍, ଆପଣ ଗୋଟେ ସିଙ୍ଗଲ ପଇସାରେ ଖର୍ଚ୍ଚ ନାହିଁ। ଆପଣ ଯଦି ଯୋଉ ବି କଷ୍ଟମର କହିବେ ଯେମିତି ସର୍ଭିସ ରେକର୍ଡ ଦେଖ, ମୁଁ ପକେଟରେ ତାଙ୍କର ସର୍ଭିସ ରେକର୍ଡ ବି ଇଭେନ୍ ଧରିକି ରହିଛି।
ମାନେ ଇଏ ଯୋଉ ଯିଏ ନେବେ, ତାଙ୍କର ଓନରସିପ୍ ଆଉ ଇନ୍ସୁରାନ୍ସ ଫ୍ରି ଅଲରେଡି?
ଇନ୍ସୁରାନ୍ସ ଆଉ ଓନରସିପ ଫ୍ରି ରହିବ ଏଇ ଗାଡ଼ିରେ।
ଆଉ ତାପରେ ତ ଆପଣ ଯୋଉ କହୁଥିଲେ ସର୍ଭିସିଂ ବୋଲେ, ଏଇ ଗାଡ଼ିର ସର୍ଭିସିଂ ଅଛି ନାହିଁ?
ହଁ, ୟାର ୱାରେଣ୍ଟି ରହିବ, ଏଇ ଗାଡ଼ିର ୱାରେଣ୍ଟି ରହିବ।
ମାନେ ସେ କେତେ, 6 ମନ୍ଥ?
6 ମନ୍ଥ ଯାଏଁ ଏଇ ଗାଡ଼ିର ୱାରେଣ୍ଟି ରହିବ, ହଁ।
ବଟ୍ ଗୋଟେ କଣ୍ଡିସନ ରହିବ ଯେ ସର୍ଭିସଟା ଆମ ପାଖରେ କରିବାକୁ ପଡିବ।
ମାନେ କଳିଙ୍ଗ କଷ୍ଟମର ଆସିକି
କଳିଙ୍ଗ କଷ୍ଟମରେ ଆସି ସର୍ଭିସ କରାଇବେ।
ଯଦି ଅନ୍ୟ ଜାଗାରେ କଲେ ସେଇଟା ଆଭେଲେବଲ୍
ନା, କାହିଁକି ନା ଆମ ପାଖେ ସର୍ଭିସ ପ୍ରତି 10,000 କିଲୋମିଟର ଥରେ ଆପଣ ସର୍ଭିସ କରିବାକୁ ପଡିବ।
ମାନେ ଅନ୍ୟ ଜାଗା କଲେ ସେ ଫେସିଲିଟି ପାଇବେ?
ସେ ଫେସିଲିଟି ପାଇପାରିବେନି, କାହିଁକି ନା ଅବଭିୟସଲି ଆମେ ଜାଣିପାରିବୁନି ଗାଡିରେ କଣ କାମ ହେଇଛି, କଣ ନାହିଁ।
ଆପଣ ଗାଡ଼ି ଦେଇଛନ୍ତି ମାନେ ଆପଣଙ୍କ ପାଖରେ ସର୍ଭିସ କଲେ ସେଟା ହଉଛି ୱାରେଣ୍ଟି ଅଲରେଡି ମାନେ ୱାରେଣ୍ଟି ଯୋଉଟା ରହୁଛି 6 ମାସ ପର୍ଯ୍ୟନ୍ତ, ସେ ଫ୍ରି।
ୱାରେଣ୍ଟି ରହିବ। ଫ୍ରି ରହିବ। ଇଞ୍ଜିନ ଆଉ ୱାରେଣ୍ଟି ଡେଟ୍ ଟୁ ପୁରା କ୍ଲାରିଫାଏ ମୁଁ କରିଦଉଛି ଆପଣ ଦର୍ଶକ ମାନଙ୍କୁ। ୱାରେଣ୍ଟି ଓନ୍ଲି ଇଞ୍ଜିନ ଆଉ gear box, except clutch plate. Engine ଆଉ ଗିୟର ବକ୍ସ ରେ ହିଁ ୱାରେଣ୍ଟି ରହିବ।
ମାନେ ଯୋଉଟା ଇଞ୍ଜିନ, ତା ବାଦ ଅନ୍ୟ କିଛି କାମ
ତା ବାଟେ ଅନ୍ୟ କିଛି କାମ ହେଲେ ସେ ରନିଂ କାମ ବାହାରେ, ଯୋଉଟା କି ଆଉ ସବୁ ପାର୍ଟ ଗୁଡା ରନିଂ କାମ ବାହାରେ।
ସେମାନେ ପେଡ୍ କରିବେ।
ସେଟା ସବୁ ପେଡ୍ ସର୍ଭିସ ରହିବ। ଆମର ଏଇ ତିନିଟା ଗାଡି ହିଁ ବର୍ତ୍ତମାନ ଥିଲା। ଷ୍ଟକ୍ ଆସିବ, ଯୋଉଟା କି ଆମେ ନେକ୍ସଟ ଭିଡିଓରେ ଭାଇଙ୍କ ସହିତ ଆମେ ମିଶିକି କରିବା। ଆମେ ଚାହୁଁଛୁ ଆମ ଦର୍ଶକମାନଙ୍କୁ ବହୁତ ଭଲ ଭଲ ଗାଡି ବହୁତ ଭଲ ଭଲ ପ୍ରାଇସରେ ଦବା, that two ପୁରା ଫ୍ୟାସିଲିଟି ସହିତ ଆମେ ଦେବାକୁ ଚାହୁଁଛୁ। ତ ଆପଣ ବି ଯାହା ବି ରିକ୍ୱାରମେଣ୍ଟ ରହୁଛି, ଆପଣ ଆମକୁ ଫ୍ରିରେ କଲ୍ କରନ୍ତୁ। ଆପଣ ଯାହା ରିକ୍ୱାରମେଣ୍ଟ ରହୁଛି, ଆମେ ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ ଡେଫିନେଟଲି।
ଠିକ୍, ଆପଣଙ୍କ କୋଉ ଗାଡ଼ି ଆପଣ ଚାହୁଁଛନ୍ତି, କୋଉ ଗାଡ଼ି ଡିମାଣ୍ଡ କରୁଛନ୍ତି, ସେୟାର କମେଣ୍ଟରେ ଲେଖନ୍ତୁ କିମ୍ବା ତାଙ୍କ ନମ୍ବର ବି ଡିସପ୍ଲେ ଅଛି, ଡାଇରେକ୍ଟ କଣ୍ଟାକ୍ଟ କରି ତାଙ୍କୁ କହିପାରିବେ ଯେ ମୁଁ ଏଇ ଗାଡ଼ି ଚାହୁଁଛି ବୋଲି। ସେ ଚେଷ୍ଟା କରିବେ ସେ ଗାଡ଼ି ଫୁଲଫିଲ୍ କରିବାକୁ। ଠିକ୍ ଅଛି, ସେ ଗାଡ଼ିର ଅଲରେଡ଼ି ଡିଟେଲ୍ ତ ଅଲରେଡ଼ି ଦେଲେ, କୋଉ ଗାଡ଼ି କେତେ ପ୍ରାଇସ୍, କେତେ କ'ଣ ଫାଇନାନ୍ସ ହେଇପାରିବ। ତେଣୁ ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ।
ବହୁତ thank you.
ଏଇଭଳିଆ
ମୁଁ ଆପଣ କଷ୍ଟମର ମାନଙ୍କୁ ଏତିକି, ମାନେ ଆମ କଷ୍ଟମର ମାନଙ୍କୁ ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବି, ଏଜ୍ ସୁନ୍ ଏଜ୍ ପସିବଲ ଆପଣ ଏ ଅଫରଟାକୁ ଆଭେଲ କରାନ୍ତୁ, ସୋ that ଆମେ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଗାଡି, ଆହୁରି ଭଲ ଭଲ ଅଫର ସହିତ ଗାଡି ନେଇକି ଆସିବୁ।
ମାନେ ଷ୍ଟକ୍ କ୍ଲିୟରାନ୍ସ ଆମର ଯେଉଁ ଚାଲିଛି, ଆପଣ ଯଦି ଇମିଡ଼ିଏଟ୍ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ କିମ୍ବା ଆସି ଫିଜିକାଲି ଆପଣ ବି ଗାଡ଼ି ଦେଖିପାରିବେ। ତା ତେଣୁ ଆଉ ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।